ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରସାବଳି ବନେଇବା ପାଇଁ ଯାଉଛୁ। ସେଥିପାଇଁ ଆମେ ନେଇଛୁ ଗୋଟେ କପ୍ ମଇଦା, ତା ସାଙ୍ଗରେ ନେବୁ ଆମେ ୟାର ଅଧା କପ୍ ସୁଜି, ଅଧା କପ୍ ସୁଜି। ଆମେ ୟା ପାଇଁ ନେଇଛେ ପତଲା ଦାନା ସୁଜି। ତା ସାଙ୍ଗରେ ଆମେ ନେଇଛେ ଅଧାରୁ ଅଧିକ 3/4 କପ୍ର ଚିନି ନେଇଛେ। ସେଥିରେ ଏବେ ଆମେ ଅଧା ୟୁଜ୍ କରିବା, ଆଉ ଅଧା ଆମେ ପରେ ୟୁଜ୍ କରିବା। ଯେହେତୁ ଆମେ ମିଠା ବନଉଛେ, ସେଥିପାଇଁ ଆମେ ଟିକେ ଲୁଣ ନେବା। ଆମେ ଏଥିରେ ଅଳ୍ପ ଲୁଣ ମିଶେଇବା। ଏଟାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ତାପରେ ଏଥିରେ ଆମେ କ୍ଷୀର ସାହାଯ୍ୟରେ ଗୋଟେ ଥିକ୍ do ବନେଇବା। ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। ଏବେ ଆମର ଦେଖନ୍ତୁ, ଆମର ସୁଜି ଓ ମଇଦାର କନସିଷ୍ଟେନ୍ସି ଆପଣ ଏତିକି ରଖିବେ। ୟାକୁ ଆମେ ଅଧଘଣ୍ଟା ପାଇଁ ଏବେ ରେଷ୍ଟରେ ରଖିଦେବୁ। ତାପରେ ସେଥିରେ ଆମେ ବନେଇବୁ। ଆମ କଢ଼େଇ ଏବେ ଗରମ ହେଇଯାଇଛି। ଏଥିରେ ଆମେ କାରାମେଲାଇଜ୍ କରିବା ପାଇଁ ଚିନି ଦେବା। ଏବେ ଚିନିଟି କାରାମେଲାଇଜ୍ ହେଇ ଆସିଲାଣି। ଏଥିରେ ଟିକେ ଫୁଟିବା, ଏଥିରେ ଆପଣ ଦେଖିପାରୁଥିବେ ଏଥିରେ ବବଲ୍ସ ଆସିଲାଣି। ଏବେ ଏଥିରେ ଆମେ ଡାଇରେକ୍ଟ କ୍ଷୀର ଦେବା ନାହିଁ। କ୍ଷୀର ଦେଲେ କ୍ଷୀରଟି ଛିଡ଼ି ଯାଇପାରେ। ସେଥିପାଇଁ ଆମେ ଏଥିରେ ଆଗ ଅଳ୍ପ 2-4 ଚାମଚ ପାଣି ଦେବା।
ଧୀରେ ପାଣି।
ଏଥିରେ ଟିକେ ପାଣି ଦେଲା ବେଳେ ଧୀରେ ଦେବେ, ସେଥିରେ ଛିଟିକିବାର ସମ୍ଭାବନା ଥାଏ। ଏବେ ସେଥିରେ ଆମେ କ୍ଷୀର ଧୀରେ ଧୀରେ ଆଡ଼୍ କରିବା। ଏଥିରେ ଆମେ ଧୀରେ ଧୀରେ କ୍ଷୀର ଆଡ଼୍ କରିବା। ଛାଲିଟା ପଳାଉଛି। ଏଥିରେ ଆମେ ଫ୍ଲେଭର ପାଇଁ କିଛି ଗୁଜୁରାତି ଛେଚିକି ପକେଇବା। ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ତ ଆପଣ ଏବେ ଦେଖିପାରୁଥିବେ ଆମ ବ୍ୟାଟରଟି ରେଡ଼ି ହେଇଯାଇଛି। ଏଥିରେ ଆମେ ଏବେ ବନେଇବା। ଏଥିରେ ବାସ୍ନା ପାଇଁ ଆମେ କିଛି ପାନମଧୁରୀ ଆଡ଼୍ କରିଦେବା। ଆପଣ ଦେଖିପାରୁଥିବେ ଏଥିର କନସିଷ୍ଟେନ୍ସିଟା ପୁରା ଏମିତିଆ ହେଇଛି, ଯେଉଁଥିରେ ମୁଁ ପକେଇଲେ ସେ ବ୍ରେକ୍ ହେଉନି। ଏବେ ଏଥିରେ ଆମେ ଅଳ୍ପ କ୍ଷୀର ମିଶେଇଛେ, ଯେହେତୁ ତା କନସିଷ୍ଟେନ୍ସିଟା ଟିକେ ଥିକ୍ ହେଇଯାଇଥିଲା। ଏବେ ଅଳ୍ପ ପରିମାଣରେ କ୍ଷୀର ମିଶେଇଲା ପରେ ଇଏ ବ୍ୟାଟରଟା ଏଭଳିଆ ହେଇଛି। ଏଥିରେ ଆମେ ବ୍ୟାଟରଟିକୁ ପକେଇବା।
ଦେଖନ୍ତି, ଆମ ପିଠା ଗୁଡ଼ାକ କେଉଁ ଭଳିଆ ଫୁଲିଛି। ଏଇଭଳିଆ ଫୁଲିଲେ ପିଠା ଗୁଡ଼ାକ ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ। ଉଷୁମ କ୍ଷୀରରେ ପକେଇବା।